ହ୍ୟାଲୋ, ନମସ୍କାର। ମୁଁ ମାନସୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଦ୍ୟା ମାନସୀ ଓଡ଼ିଆ ବ୍ଲଗକୁ। ଫ୍ରେଣ୍ଡ, ଆଜି ସକାଳୁ ଆମେ ସମସ୍ତେ ଉଠି ଯାଇଛୁ। ଆଜି ମୋ ମାନେ ଉଠିଛୁ ଏଇଥିପାଇଁ କି ଆଙ୍କର ତ ଛୁଟି ଅଛି। ଦେଖନ୍ତୁ କେମିତି ଅଛନ୍ତି। ଆଙ୍କର ତ ଛୁଟି ଅଛି, ହେଲେ ଆମେ ସକାଳେ ଏଥିଲାଗି ଉଠିଛୁ ଆଜି। ମୋ ଭାଇ ଭାଉଜ ଆସୁଛନ୍ତି ଆଉ ବହୁତ ଦିନ ପରେ ସେମାନେ ମୋ ଘରକୁ ଆସୁଛନ୍ତି। ବହୁତ ଦିନ ମତଲବ ମୋ ଭାଇ ଆଉ ପୁଅଗିରି ଆସିଥିଲେ ଆଗରେ ଏକୋଇଶିଆକୁ, ବାସ୍ ସେତିକି। ତାପରଠାରୁ ସେ ଆଉ ଆସିନଥିଲେ। ଆଉ ଭାଉଜ ମୋର ଯେବେ ସାତଖିଆ ହୁଏ, ପିଲା ଥିଲେ 7 ମାସରେ, ତ ସେବେ ଭାଉଜ ଆସିଥିଲେ ଝିଅ। ତ ସେମାନେ ଆସୁଛନ୍ତି, ତ ମୁଁ ବହୁତ ଖୁସି। ଆଜି ତ ସମସ୍ତେ ଉଠି ପଡ଼ିଛୁ, ବାପ ମା ଛୁଆ। ତ ଆଜି ସବୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ କ'ଣ ଖାଇବା କରୁଛି, କ'ଣ ନାହିଁ। ଆଜି ଶୁକ୍ରବାର ଅଛି। ଶୁକ୍ରବାରରେ ନନଭେଜ ତ ଯାହା ବି ହେଲେ ହବ, ହେଲେ ତା ସାଙ୍ଗରେ ଆଜି ବିନା ପିଆଜ ରସୁଣର ମାନେ ଅରୁଆ ହବ ମୋ ଭାଉଜ ପାଇଁ। ମୋ ଭାଉଜ ସନ୍ତୋଷୀ ମାଙ୍କ ପୂଜା କରିଥିଲେ, ତ ସେ ଶୁକ୍ରବାର ଖଟା କି ପିଆଜ ରସୁଣ ଖାଆନ୍ତିନି। ଫାଷ୍ଟ ମୁଁ ତାଙ୍କର ରୋଷେଇ ଦେଖନ୍ତୁ, ପ୍ରେସର ଦେଖାଯାଉଥିବ, ରୋଷେଇ ବସେଇଲି, ବସେଇବା ଆରମ୍ଭ କରିସାରିଲାଣି। ମୁଁ କ'ଣ କ'ଣ କରିଛି ଦେଖାଉଛି। ଆଉ ଆଜି ସବୁ କେମିତି ଆମ ଦିନଟା କଟୁଛି। ଆଉ ଏତେ ଦିନ ପରେ ମୋ ପୁଅ ଝିଅ ମାନେ ଆଦ୍ୟା ଠାରୁ ସେମାନେ ଆଗ ମୋ ପାଇଁ। ମୁଁ ସବୁବେଳେ ମୋ ଦୁଇଟା ଝିଅ କଥା କୁହେ, ଆଉ ଆଦ୍ୟାକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ତାକୁ କେହି ଦେଖିନଥିଲେ। ତାକୁ ଆଜି ଦେଖିବେ ଆଉ ପୁଅକୁ ଦେଖିବେ, କ'ଣ କ'ଣ କରୁଛନ୍ତି ବାପ ଝିଅ ଦେଖାଉଛି। ଚାଲନ୍ତୁ ଦେଖିବା ଆଜି ଦିନମାନ କେମିତି କଟୁଛି ମୋର। ଆଉ
ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଅରୁଆ ଭାତ କରିଦେଇଛି। ଯେହେତୁ ମୁଁ ଅଳ୍ପ ଭାତ କରିଛି, କାରଣ ଭାଉଜ ଏକଲା ଖାଇବେ, ଏଇ ବି ବଳିବ। ଆଉ ଏଠି ମୁଁ ଅମୃତଭଣ୍ଡା ଆଉ କଖାରୁ ଆଳୁ ଦେଇକିରି ହରଡ଼ ଡାଲି ମାନେ ଡାଲମା କରୁଛି। ଆଉ ବାପ ଝିଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ପୂଜା କରିବେ ଏଠି ଆରମ୍ଭ କରିଦେଲେଣି, ଠାକୁର ଘର ଖୋଲା ହେଇଗଲାଣି। ଆଉ ମାମା ଏଠି ଦେଖନ୍ତୁ ରିଲ୍ସ ଦେଖୁଛି। ସମସ୍ତେ ଆଜି ଉଠି ଯାଇଛୁ ଆମେ। ଆଉ ଘର ଫର ସବୁ ପଡ଼ିଛି, ଆଉ କିଛି ବାଗେଇବାକୁ ଟାଇମ୍ ନାହିଁ। ନନଭେଜ ଆଣିବାକୁ ବାଏ, ଭଲ ଦେଖି ଆଣିବ। ନାଇଁ, ପୁରା ଭଲ ମୋ ଭାଇ ପାଇଁ। ଏଠି ଦେଖନ୍ତୁ, ମୁଁ କରୁଛି ପନିର ତରକାରୀ, ବିନା ପିଆଜ ରସୁଣ ଆଉ ବିନା ବି ଟମାଟୋ ବି ଦିଆହେଇନି, ଖଟା ବି ଦିଆହେବନି ନା। ବହୁତ ହେଇଗଲାଣି। ଆଉ ତୁ ମୁଁ ଚିହ୍ନି ସତରେ ଚିହ୍ନି ପାରିବିନି। ମୁଁ ହଠାତ୍ ମୁଁ କିଏ ପିଲା ସିଏ ବୋଧେ ଧରି ପକେଇଲା। ମୁଁ କହିଲି ତତେ ଚିହ୍ନି ପାରୁଛି ନ କିଏ କିଏ ନାଚ କରୁଛି ଏଇ କିଏ ଆଇନୁ ପାଗଳା ଦହିବରା ଆଣିନ? ଦେ ମାଇଁ ପୁରା। ଆଉ ଦହିବରା ଆଣିନ? କୋଳିବେ ସେ ଦବନି। ଆଉ ଚାଲ, ଭାଇ ହେଇକା ଖାଇବ, ଚାଲ। କବାଟ ଦେଇଛି ପାଗଳା। ଚାଲ, ହଉ ଚାଲ ଚାଲ ଚାଲ। ମାମୁଁ ନମ କରିଦେ, ମାଇଁକି ନମ କରିଦେ। କିଏ ନେଇଗଲା? କିଏ ନେଲା? ମାଇଁ ପୁରା। ତୁ ନମ ହେଲୁନୁ ନା? ନମ ହେଲୁନୁ?
ଏକାଥରେ ଏତେ ଲୋକ ଦେଖିକି।
କଣ ଖାଉଛୁ? ଆଁ, କଣ ଖାଉଛୁ? ଦହିବରା ଖାଉଛୁ? ଭାଇ ଖାଉଛୁ? ଆଉ ଇଏ କିଏ କହିଲୁ? କିଏ? ଦିଦି। ମାମୁଁ କୋଉଠି? ଏ ଭାଇ ବେ, ମାମୁଁ କୋଉଠି? ମାମୁଁ ବସିଛନ୍ତି ଖଟ ଉପରେ। ହଁ, ଭାଇ। ହଁ, ଆଣିଛନ୍ତି ବିନା ପିଆଜ ରସୁଣର ଭାଉଜ ପାଇଁ ଖାଇବା। ଆଉ ଛୁଆ ଏଠି ଦହିବରା ଖାଉଥିଲେ। କଣ କହିଲେ? ହଁ, ସେ ନର୍ମାଲ ପାଣି ପିଇବ ଭାଇ। ସେ ଯୋଉ ମାଠିଆରୁ ନେଇ ଆସ, ମାଠିଆରୁ ନେଇ ଆସ।
ଏ ପିଉନୁ, ନାଇଁ ନାଇଁ, ବାବା ପିଇଦେ। ହଁ, ଦେଇଦେ ତାକୁ, ସେ ପିଇବ। ସେ ପକେଇଦବ ବରା ବା ବରା ଫରା ପକେଇଦବ ଭାଉଜ। ସେ ବରା ଖାଇବ। ମାଇଁ କହିଦେ, ମାଇଁ ସେ ମାମୁଁ ଆସିବେ ଜାଣିଛନ୍ତି, ସେ ଆଉ କାହାକୁ ଜାଣି। ଦେଖନ୍ତୁ, ଏଠି ଶକ୍ତି ବାବୁ ସବୁ ମାନେ ଜିନିଷ କିଣିକି ଆଣି ଆସି ଥକିକି ଏଠି ଶୋଇପଡ଼ିଛନ୍ତି।
ଆଉ କଣ କରିବି?
କଣ ଟିକେ ଖାଇବ କି?
ଜିନିଷ ଫିନିଷ ନେଇକି।
ସବୁ ଭିଣେଇ ମାନଙ୍କର ଶଳା ମାନଙ୍କୁ ମାନେ ଶଳା ମାନେ ଆସିବା କଥା ଶୁଣିଲେ ସେ ବହୁତ କଥା ବାହାର କରନ୍ତି ସବୁ ଭିଣେଇ। ମୁଁ ଦେଖି, ମୋ ବାପା ବି ସେଇଆ, ତମେ ବି ସେଇଆ, ମୋ ଭାଇମାନେ ବି ସେଇଆ। କଣ ପାଇଁ ଆଁ? ଦେଖିଲା ବେଳକୁ ସବୁ ଖୋଜି ଖୋଜିକି ଶଳାମାନଙ୍କ ପାଇଁ ନେଇକି ଆସିବେ, କିନ୍ତୁ ସେ କହିବେ ବହୁତ କଥା, ତୋ ଭାଇ ଆସିବ, ତୁ ସେଇ ଲାଗି ସକାଳ ମାନେ ସକାଳୁ କଥା କେତେ ତୋ ଭାଇ ଆସିବେ, ତୁ କଣ ସବୁ ନିହାତି କରିବୁ, ଆଜି ହବ। ହଁ, କଣ କହିବ ଆଉ କୁହ।
ନା, ଆଉ କଣ କରିବି?
ମୁଁ ବାପାଙ୍କୁ ଦେଖିଛି ବି, ସେ ସେମିତି ମାମୁଁ ହେରିକା ଆସିଲେ ସେମିତି ବୋଉ କୁହନ୍ତି, ନନା ହେରିକା ବି ସେଇଆ, ଇଏ ବି ସେଇଆ। ଆପଣମାନଙ୍କ ଘରେ ସେମିତି କୁହନ୍ତି? ସବୁ ଭିଣେଇ ମାନଙ୍କର କଣ ହୁଏ କେଜାଣି, ଶଳା ମାନେ ଆସିବା କଥା ଶୁଣିଲେ ତ କହିବେ, ହଁ ଆଜି ଭଲ ଖାଇବା ହବ, ତୋ ଭାଇ ଆସିବେ। ହୁଁ? ପୁଣି ଖୋଜି ଖାଜିକି ନେଇକି ଆସିଲ ଖାଇବା। କଣ ଆଣିଛ? କଣ ନନଭେଜ କଣ?
ନନଭେଜ ଆଣିଛି, କଙ୍କଡ଼ା ଗୋଡ଼ ଗୁଡ଼ା ମିଳିଲା ହେଲା।
ଗୋଡ଼ ତମ ପାଇଁ କରିଦେଇ ଚିକେନ ଆଣିଛନ୍ତି? ଚିକେନ?
ଚିକେନ ନାହିଁ, ଚିକେନ ମିଳିଲାନି ବା।
ହଁ।
ଛେଳି ଗୋଡ଼, କଙ୍କଡ଼ା ଗୋଡ଼।
ହଁ, ସେଗୁଡ଼ା ତମ ପାଇଁ ହବ ଆଉ ତା ଭିତରେ ଯୋଉ
ଆଜି ଚୁଙ୍ଗୁଡି ସରିଯାଇଥିଲା, ଚୁଙ୍ଗୁଡି ଶୁଣ୍ଡ ଗୋଟେ କାଢିଦେଲେ ନେଇକି ପଳେଇ।
କଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ମାମୁଁ ପାଖରେ ବସିଛୁ। ମାମୁଁ କଣ ପଚାରୁଛନ୍ତି କହୁନୁ, ସେଇଟା କଣ କହିଦେଲୁ? କଳା, ସେଇଟା କଳା। ହଁ, ଯାଉଛି, ପିଇସା ବସିଛନ୍ତି, ଯା ସେଇଠି ବସି ଦେଖିବା। ହଁ, ଭଉଣୀ କି ଗାଧେଇ ଦେଲେ। ବଡ଼ ଝିଅ ହେଇଗଲାଣି ଆଉ। ଦିଦି ଆଜି ଗାଧେଇ ଦଉଛି। ଦିଦି ଛୁଆ ବେଳେ ଏମିତି ମୁଁ ଧରିକି ଗାଧାଏ, ଚିଲାଏ।
ପାଣି ଖୋଲୁନୁ, ବାଲ୍ଟି ହଜାର ଦେ, ବାଲ୍ଟି ହଜାର ଦେ।
କେମିତି ରଡି ଆଉ ମୁହଁରେ ପାଣି ଭରିଲେ ଉତ୍ପାତ ହଉଛି।
ପୋଡ଼ିବ।
ହଁ, କଣ ହଉଛି କେଜାଣି ତାର। ଲୁଡୁ ଖେଳ ହଉଛି। ହେଁ, ଲୁଡୁ ଖେଳ। ଇଏ ମୋ ଭାଉଜ ଏଠି କାମରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ ଲୋକ କିଛି ମତେ ଆଜି ହେଲ୍ପ କରିବାକୁ କହିଥିଲ କି? ତମେ ହେଲ୍ପ କରିବାକୁ କହିଥିଲ?
ତମ ଗେମ୍ ଟା ଅଧା ସହିତ ତାକୁ ଖେଳୁ ତମ।
ଆଉ ତମେ ଗେମ୍ କାଇଁ ଖେଳୁଛ?
ତମ ଗେମ୍ ଟା ହେଲ୍ପ କରୁଛି ମୁଁ, ଆଉ ଗେମ୍ ଟା ଚାଲିଛି ଅଧା।
ଆରେ, ସାଉଣ୍ଡ ହଉନି। ହଉ ହଉ, ସେଇଠି ଖେଳେ ଦିଦି ସାଙ୍ଗେ।
ଛାଡ଼ ଦବୁ ସେ ତାର।
ଲାଗିଲେ ଦିଦି ଲାଗୁଛନ୍ତି କଣ? ସେମିତି କଣ ହଉଛୁ? ଦେଖନ୍ତୁ, ଏଠି ଏବେ ପଣ୍ଡାବୁ କରୁଛନ୍ତି ମାଛ ବିହନ ବା ମାଛ ମଞ୍ଜି ଭଜା। ସକାଳେ କେତେ କଥା କହୁଥିଲେ, ଏଇଠି ମିଶିକି ରୋଷେଇ କରୁଛନ୍ତି ମୋ ସାଙ୍ଗରେ। ରୋଷେଇ ମୋର ସରିଗଲାଣି, ଖାଲି ମାଛ ବିହନ ଥିଲା। ମାଛ ବିହନଟା ସିଏ ବହୁତ ବଢ଼ିଆ କରନ୍ତି, ତ ସେ କରୁଛନ୍ତି। ନାଇଁ, ତମେ ବହୁତ ବଢ଼ିଆ କର ରୋଷେଇ। ଆଉ କ'ଣ ଦେବି ତମକୁ? ହେଇଯାଅ, ଝିଅ ପାଇଁ କାଢ଼ିଦେବା। ତାପରେ ଦେଖି ଦଉଛି। ଦେଖନ୍ତୁ ରୋଷେଇ ବନାଅ। ଏଇଠି ଦେଖନ୍ତୁ, ଏଇଠି ସବୁ ଆଣିଛନ୍ତି ନନା ଭାଉଜ। ଆଉ ଏଇଠି ମୋ ଭାଉଜ ପାଇଁ କରିକି ମୁଁ ରଖିଦେଇଛି ତାର ଅରୁଆ। ସେପଟେ ଯାଇକି କରୁଛି ଡାଲମା, ପନିର, ତାର ଅରୁଆ ଭାତ। ତାକୁ ଆଗେ ଡାଇନିଂରେ କାଢ଼ି ଦେଇଛି, ତାପରେ ମୁଁ ସେପଟେ ଇଏ କରୁଛି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ଭାଉଜ ଆଣିଛି ରଜ ପାଇଁ।
ଆମେ ସମସ୍ତେ ଏବେ ଗୋଟେ ଜାଗାରେ ବସି ଖାଇବୁ। ଦେଖନ୍ତୁ, ମାମା ତାର ବସିଯାଇଛି କେତେ ଆଗରୁ।
ଡାଲମା ବା।
ନା, କାଢିକି ରଖିଥିଲା।
କାଢିକି ତମର କାଢିକିରି
ଇଏ ବା ଏକାଥରେ ଦିଦିର ତୋର ଖାଇବୁ।
ଦିଦିର ତୋର।
ଦିଦିର ତୋର ଯା, ତୁ ପଳା ବାପା।
ସେ ବା ସାଧା ଖାଇବ।
ହଁ, ସେ କଣ ଖାଉଛି ଖାଉ, ସେ ପରେ ଖାଇବ।
ମାନେ ଆଇଁଷ ନାହିଁ, ମୁଁ କହିଲି ସାଧା ମାନେ ବିନା ରାଗ।
ବିନା ସେ ଖାଉ, ସେ ଖାଇବ।
ଖାଉ, ତାଙ୍କ ସାଙ୍ଗେ ସାଙ୍ଗ ହେଇ ଖାଇଲେ ଖାଇବ। କଣ ଖାଇବ?
ଖାଉ, ଦିଦି ଖାଇବ, ଦିଦି ଖାଇବ ବା।
ଖାଉ ଖାଉ।
ହେଇଛି ଆଜି ଚିଲି ଅଳ୍ପ ପକେଇ ନଥିଲେ କି ଜିରା ଲଙ୍କା ଗୁଣ୍ଡ? ପାଗଳାରେ ଦେଇଦିଅ ସେଇଥିରେ।
ମୁଁ କଣ ସେଥିରେ ଖାଇବି?
ହଁ, ଏଇଠି ଆମେ ମୋର ତାଙ୍କର ଖାଇଦେବୁ। ସେଇଟା ହେଲେ ଦିଅ ନା, ସେ ଥାଉ, ସେ କଣ ଖାଉଛି ଖାଉ।
କୋଉଠି ବସି ଖାଇବ?
ଦିଦି କେମିତି ଖାଇବ ପୁଣି ସେଠି ଖାଇଲେ? ବାଇନ ଆମର ଏପଟକୁ ବସି ପଡ଼େ, ସେ ତାର କଣ ବସିଥିବ।
ସେ ଗୋଡ଼ରେ ବସିବ।
ବାଇନ ତ ବସି ପଇଲୁ।
ଆଉ ବାଇନ ତାକୁ ନହେଲେ ଖୁଆଇ ଦବୁ।
ମାମା, ଦିଦି କେମିତି ଖାଇବେ?
ସେ ଖୁଆଇ ଦବୁ, ସେ ଉଠିଗଲେ ସେ ଖାଇବ।
ସକାଳେ କାଳେ କହିଲେ, ହଁ, ଆଜି ଭାଇ ଆସିବ, କେତେ ପ୍ରକାର ତୁ କରିବୁ। ଆଉ ପୁଣି ଏଇଖା କେମିତି ମଞ୍ଜି ସେ କରିଛନ୍ତି, ଖାଇବାକୁ ଦଉଛ କେମିତି?
ମଞ୍ଜି ଏକ୍ସଟ୍ରା କିଣା ହେଇଛି।
ନାଇଁ, ସିଏ
ଖାଇବା ଯାହା ବି ହେଇଥାଉ ନା କାହିଁକି, ଯଦି ଘରର ସମସ୍ତେ ବସିକି ଗୋଟେ ଜାଗାରେ ଖାଇଥାନ୍ତି, ସେଇ ଅମୃତ ଠାରୁ ବି କମ୍ ନୁହଁ। ଆଉ ମୋ ଭାଉଜ ସାଧା ସାଇଡ଼ରେ ଖାଉଛନ୍ତି, ଆମେ ସବୁ ସେଇଠି ବସି ସମସ୍ତେ ଖାଉଛୁ। ଆଉ ଯେତେବେଳେ ବି ମୁଁ ଯିଏ ବି ମୋ ଭାଇ ଭାଉଜ ସମସ୍ତେ ଆସନ୍ତି, ଆମେ ଏମିତି ମିଶିକିନା ଖାଉ।
କଣ ଯୋଉ ଚିଙ୍ଗୁଡ଼ି କି? ଆଉ ସେ ତାର ଯାହା ଖାଉଛି ଖାଉ, ତୁ ଖାଇଦିଏ, ସେ ନ ଖାଉ।
ଏବେ ବାହାରିଲେ ଯିବାକୁ ପୁଅ ଝିଅ ଭାଇ ଭାଉଜ। ପାରାଦୀପରୁ ଆସିଥିଲେ, ଟ୍ରେନ୍ ତାଙ୍କର 6ଟା ବେଳେ ଅଛି। ଆଉ ଦିନ କୁଆଡ଼େ ପଳେଇଲା କିଛି ଜଣା ବି ପଡ଼ିଲାନି। ଆଉ ଦେଖନ୍ତୁ ଯାଉଛନ୍ତି।
ତାକୁ ବସେଇଦବ, ନହେଲେ ପୁଣି ହଇରାଣ କରିବ। ଆଉ ତାକୁ ଅନେଇଥିବ ଦୌଡ଼ି।
ଆଦ୍ୟା ପୁରା କାନ୍ଦିକିରି ଗଲା ଯେ ମୋ ଦିଦି ସାଙ୍ଗରେ ଯିବି।
ତୁ ରହୁନୁ, ତୁ କୁଆଡ଼େ ଯାଉଛୁ? ଆ ବା।
ଆଉ ଦେଖନ୍ତୁ, ଜମା ବି ମୁଁ ଯେତେ ଟାଣୁଛି ରହୁନି।
କୁଆଡ଼େ ଯାଉଛୁ? ଆରେ!
ତ ସିଏ ବି ଯାଉଛି ଷ୍ଟେସନ ଛାଡ଼ିବାକୁ।
କୁଆଡ଼େ ଯିବ ବୁଇ? କୁଆଡ଼େ ବୁଇ କୁଆଡ଼େ ବା? ହେଁ, ଆଉ ନନା ଆଗରେ ବସି ପଡ଼େ, ତୁ ତାଙ୍କ ପଛରେ ବସି ପଡ଼େ, ଚାଲ। ଆଉ ସେ ବସ ଯା। ହଁ, ଥଣ୍ଡା ପାଣି ବାଜ, ମାଠିଆ ପାଣି ନେଇଯାଉ। ପାଣି ଧରିଛ ତ? ହଁ, ତୁ ଯାଆନି ବା। ଲେମ୍ବୁ ଦେବି କି? ଲେମ୍ବୁ ନବ? ଯା, ଆସିବୁ, ମନ ଦେଇ ପାଠ ପଢ଼ିବୁ। ଗଲେ। ତ ଆପଣମାନେ ଦେଖିଲେ ମୋ ଭାଇ ଭାଉଜ ଆସିଲେ। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରୁଛି। ମୁଁ ଫୋନ୍ କଲାବେଳକୁ ଭାଉଜ ମୋତେ କହିଲା ବାଦାମବାଡ଼ିରୁ ଜଷ୍ଟ ବାହାରିଲୁ। ଇ ବାପ ଝିଅ ଗଲେ ନନଭେଜ୍ ଆଣିବାକୁ। ଜଷ୍ଟ ମୁଁ ଆସିକିନା 2 ମିନିଟ୍ ଖଣ୍ଡେ ହେଇଛି, ପୁଣି ବେଲ୍ ଶୁଭିଲା। ମୁଁ ଭାବିଲି ବୋଧେ ଏଇ ବାପ ଝିଅ ବୋଧେ କ'ଣ ନେବାକୁ ଆସିଛନ୍ତି, ବୋଧେ ଛାଡ଼ି ଦେଇଛନ୍ତି କି କ'ଣ। ଦେଖିଲା ବେଳକୁ ଆମ ପୁଅ କ'ଣ କରୁଛି, ମୁଁ ଗେଟ୍ ଖୋଲିଲା, ପୁଅ ଝିଅ, ମୁଁ ମୋ ପୁଅକୁ ହିଁ ଚିହ୍ନି ପାରୁନି। ମାନେ ଆଶ୍ଚର୍ଯ୍ୟ କଥା ତା ମାନେ ମୁଁ ହଠାତ୍ ଭାବିଲି ବୋଧେ ଉପର ଘର କିଏ ବେଲ୍ ବୋଧେ ମାରୁଛନ୍ତି। ଆଉ ତ ମୁଁ ଖୋଲିକି ଏମିତି ଅନେଇ ତାକୁ ଦେଖିଲି ଭାଇ ଭାଉଜ। ତ ପୁରା ସରପ୍ରାଇଜ୍, ମୋ ପାଇଁ ବହୁତ ସରପ୍ରାଇଜ୍ ଥିଲା ଯେ ମାନେ ମୁଁ ମୋ ପୁଅକୁ ଚିହ୍ନି ପାଇଲିନି, ଯାହାକୁ ଏତେ ଛୋଟବେଳୁ ବଢ଼େଇଥିଲି। ତ କାହିଁକିନା ତାକୁ ବି ମୁଁ ଦେଖୁଛି, ଝିଅର 21କୁ ସେ ଆସିଥିଲା। ଝିଅର 21 ମାନେ 2.5 ବର୍ଷ ହେଇଗଲାଣି ମୁଁ ତାକୁ ଦେଖୁଛି, 2.5 ବର୍ଷ ପରେ। ଆଉ ଏମିତି ଥିଲା, ଭାଇ ଭାଉଜ ଆସିକିରି ଗଲେ। ସେ ଝିଅର କ'ଣ ଡ୍ରେସ୍ କିଣିବେ ଦି ଝିଅଙ୍କର, ସେଇଠୁ ଡ୍ରେସ୍ କିଣିକିରି ମାମା ଜମା ବି ରହିଲାନି, ମୁଁ ଯେତେ ରଖିଲି କାନ୍ଦିଲା, ଗଲେ। ମୁଁ ଆଉ ଗଲିନି, ଏ ବାପ ଝିଅ ଯାଇଛନ୍ତି ଛାଡ଼ିବାକୁ ଷ୍ଟେସନ୍। ଏମିତି ଥିଲା ଆଜିର ଦିନଟା, ଏଇଭଳିଆ ଗଲା। ମାନେ ଆସିକିରି ହଠାତ୍ ଏମିତି ଆସିଲେ ଗଲେ, ତ ବେଶୀ କଥାବାର୍ତ୍ତା ବି ହେଇ ହେଲାନି। ତ କ'ଣ ଆଣିଥିଲେ ତ ଆପଣମାନଙ୍କୁ ଦେଖେଇଲି ବୋଲି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ଏମିତି ଆପଣମାନଙ୍କୁ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ଫ୍ରେଣ୍ଡ, ରହିଲି,
ନମସ୍କାର, ଜୟ ଜଗନ୍ନାଥ।